ଶେଷ ପର୍ଯ୍ୟାୟରେ ଆଇପିଏଲ୍ 2023 ମହାକୁମ୍ଭ। ମୁହାଁମୁହିଁ ହେବେ ସିଏସ୍କେ, ଗୁଜୁରାଟ ଟାଇଟନ୍ସ। କିଏ ହାତେଇବ 23 ଟ୍ରଫି? ଏବେ ସରିବାକୁ ବସିଛି ଆଇପିଏଲ୍ 2023 ମହାକୁମ୍ଭ। 2023ର ଫାଇନାଲ ମୁକାବିଲା 28 ମେ, ଅର୍ଥାତ୍ ଆଜି ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଆଜିର ମ୍ୟାଚ୍ କିଏ ଜିତିବ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ଦୁଇ ଟିମ୍ର ଫ୍ୟାନ୍ସ ନିଜ ଟିମ୍କୁ ଜିତାଇବା ପାଇଁ ଚିୟର ଅପ୍ କରୁଥିବା ମଧ୍ୟ ନଜର ଆସିବେ। ସେପଟେ ଚେନ୍ନାଇ ସୁପର କିଙ୍ଗସର ମୁଖ୍ୟ କୋଚ୍ ଷ୍ଟିଫନ୍ ଫ୍ଲେମିଂ କହିଛନ୍ତି କି ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ ପାଇଁ ଦଳ ପୂର୍ବ ଅପେକ୍ଷା ବହୁତ ଭଲ ପ୍ରସ୍ତୁତି କରିଛି। କୌଣସି ବି ପରିସ୍ଥିତି ସହିତ ଖେଳିବା ପାଇଁ ତୟାର ରହିଛି ସିଏସ୍କେ। ଅତୀତରେ ଦଳ ପରିସ୍ଥିତି ଏବଂ ପିଚ୍ର ଆକଳନ କରିବାରେ ଭୁଲ କରିଥିଲା, ମାତ୍ର ଏବେ ଆଉ ସେମିତି ହେବ ନାହିଁ। ସେପଟେ ଆଜିର ମ୍ୟାଚ୍ରେ ପାଞ୍ଚ ଜଣ ଖେଳାଳିଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଗୁଜୁରାଟ ଟାଇଟନ୍ସର ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏବେ ଯାଏଁ ବହୁତ ଭଲ ପ୍ରଦର୍ଶନ ଦେଖାଇଛନ୍ତି। ତାଙ୍କ ବ୍ୟାଟ୍ରୁ ବାହାରି ସାରିଛି ତିନୋଟି ଶତକ। ଚଳିତ ସିଜନରେ ସବୁଠୁ ଅଧିକ 851 ରନ୍ ସେ କରିଛନ୍ତି। ଆଉ ଏମିତିରେ ଚେନ୍ନାଇ ବିପକ୍ଷରେ ଫାଇନାଲ ମ୍ୟାଚ୍ରେ ସେ ଏକ ଭଲ ଇନିଂସ ଖେଳିବେ ବୋଲି ସମସ୍ତଙ୍କର ଆଶା। ସେହିପରି ଚେନ୍ନାଇ ସୁପର କିଙ୍ଗସର ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାୟକୱାଡ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଆଉ ଏବେ ଯାଏଁ ଚେନ୍ନାଇ ଆଉ ଗୁଜୁରାଟ ମଧ୍ୟରେ ଖେଳାଯାଇ ସାରିଛି ଚାରୋଟି ମ୍ୟାଚ୍। ଆଉ ଚାରୋଟି ଯାକ ମ୍ୟାଚ୍ରେ ଗାୟକୱାଡଙ୍କ ବ୍ୟାଟ୍ରୁ ବାହାରିଛି ଚାରୋଟି ଅର୍ଦ୍ଧଶତକ। ସେଥିପାଇଁ ଆଜିର ମ୍ୟାଚ୍ରେ ମଧ୍ୟ ସେ ଅର୍ଦ୍ଧଶତକୀୟ ପାରି ଖେଳିପାରନ୍ତି ବୋଲି ସମସ୍ତେ ଆଶା ରଖିଛନ୍ତି। ସମାନ ଭାବରେ ସିଏସ୍କେର ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ ସିଜନର 14ଟି ପାରିରେ ଛଅଟି ଅର୍ଦ୍ଧଶତକ ଲଗାଇ ସାରିଛନ୍ତି। ଆଉ ଏଥିରେ ତାଙ୍କର ହାଇ ସ୍କୋର ରହିଛି 92 ରନ୍, ଯେଉଁଥିପାଇଁ ଫାଇନାଲରେ ଗୁଜୁରାଟ ବିପକ୍ଷରେ ମଧ୍ୟ ସେ ଶାନଦାର ପ୍ରଦର୍ଶନ ଦେଖାଇ ପାରନ୍ତି ବୋଲି ଫ୍ୟାନ୍ସଙ୍କର ଆଶା। ଗୁଜୁରାଟ ଟାଇଟନ୍ସର ଫାଷ୍ଟ ବୋଲର ମହମ୍ମଦ ଶାମିଙ୍କ କଥା ଯଦି କହିବା, ତେବେ ଟୁର୍ଣ୍ଣାମେଣ୍ଟରେ ସେ ପର୍ପଲ କ୍ୟାପ୍ ହୋଲ୍ଡର ରହିଛନ୍ତି। ଆଉ ଶାମି ଏବେ ଯାଏଁ 28ଟି ୱିକେଟ୍ ନେଇସାରିଛନ୍ତି। ନୂଆ ବଲ୍ରେ ଶାମିଙ୍କୁ ଖେଳିବା ଏତେ ସହଜ ନୁହେଁ, ସେଥିପାଇଁ ପ୍ରାରମ୍ଭିକ ଓଭର ବିରୋଧୀ ଟିମ୍କୁ ବିଶେଷ କରି ଚିନ୍ତାରେ ପକାଇପାରେ। ଶେଷରେ ଚେନ୍ନାଇର ଫାଷ୍ଟ ବୋଲର ମାଥିସା ପଥିରାଣା ଏବେ ଯାଏଁ ନିଜ ଟିମ୍ ପାଇଁ ପ୍ରଭାବିତ ଖେଳାଳି ଭାବରେ ପ୍ରମାଣିତ ହୋଇଛନ୍ତି। ଆଉ ଡେଥ୍ ଓଭରରେ ପଥିରାଣା ଦେଖାଇଛନ୍ତି ଦମଦାର ପ୍ରଦର୍ଶନ। ଏହାକୁ ଦେଖିଲେ ଗୁଜୁରାଟ ପାଇଁ ଫାଇନାଲରେ ସେ ବିପଦ ବୋଲି ଧରାଯାଇପାରେ। ତେବେ ଏହି ସମସ୍ତ ଖେଳାଳିଙ୍କ ବ୍ୟତୀତ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ମଧ୍ୟ ରହିବ ଖାସ୍ ନଜର, କାରଣ ଚଳିତ ଥର ମଧ୍ୟ ସେ ଚେନ୍ନାଇକୁ 23 ଟ୍ରଫି ଦେବେ ବୋଲି ନିଶ୍ଚୟ ଚେଷ୍ଟା କରିବେ ଏବଂ ଏହି ସମାନ କଥା ମଧ୍ୟ ଚାହାନ୍ତି ତାଙ୍କର ଫ୍ୟାନ୍ସ। ଏତଦ୍ ବ୍ୟତୀତ ଧୋନିଙ୍କର ଏହା ଶେଷ ମ୍ୟାଚ୍ ବୋଲି ଅନେକ ଚର୍ଚ୍ଚା ହେଉଛି। ହେଲେ ସତ କଣ ତ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ତେବେ ସେ ଯାହା ବି ହେଉ, ଦେଖାଯାଉ ଆଜିର ମ୍ୟାଚ୍ରେ କେଉଁ ଟିମ୍ କିଭଳି ପ୍ରଦର୍ଶନ କରୁଛି ଏବଂ କାହା ହାତକୁ ଯାଉଛି 2023 ଆଇପିଏଲ୍ ମୁକୁଟ। ତେବେ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.